କୁଆଡ଼େ ଅମନ, କୁଆଡ଼େ ଭାଇ, କୁଆଡ଼େ ଏଣେ ଅନାଅ। ବଢ଼ିଆ ଲାଗୁଥାଉ ସାର୍ଟଟା। କୁଆଡ଼େ କ'ଣ ଜୁହାର ହେଇକି ପଳେଇଲ ଫଟାଫଟ, ମୁଁ ଜାଣିପାରିନି କ'ଣ ହେଲା।
ଠାକୁରଙ୍କୁ ଜୁହାର ହେଇକି ଆସିଲା।
କ'ଣ ହେଲା? ଏଇଟା ବଢ଼ିଆ ଲାଗୁଛି। ଦେଖିଲୁ ତା ଚୁଟି କଟିଂ କି ତା ଡ୍ରେସ୍ ବଢ଼ିଆ ଲାଗୁଛି। ଇସ୍, ଏତେ ତରତରି ହେଇ ଜୁହାର ହେଇପଡ଼ିଲ, ଭିଡ଼ିଓ କରିନାହିଁ। କୋଉଠି ଯିବ କହିଲ ଦେଖିଆ? ଆସ। କାହା ପାଖକୁ? ହାଁ, ପାଖରେ କୁହ। କେତେ ଖୁସି ତମେ ସମ୍ବଲପୁର ଯିବ? ବହୁତ ଖୁସି। ବର୍ତ୍ତମାନ ସନ୍ଧ୍ୟା 6ଟା, ଆମେ ବାହାରିଲୁ ସମ୍ବଲପୁର ଟ୍ରିପ୍। ଏବେ ବସ୍ ଆସିବ, ଆମେ ଯିବୁ।
ମତେ କୁହ କହୁଛି।
ଏଇଠି ଅମନ ରେଡ଼ି ହେଇକି ଅଛନ୍ତି ବାହାରିକି, ନୂଆ ଡ୍ରେସ୍ ପିନ୍ଧିକି। ବଢ଼ିଆ ବୁଲିବା, ମସ୍ତି କରିବା, ସମସ୍ତଙ୍କୁ ଭିଡ଼ିଓ ଦେଖେଇବା। ହଁ, ଠିକ୍ ଅଛି। ସମସ୍ତେ ସାଙ୍ଗମାନେ, ଆମେ ଯାଉଛୁ ସମ୍ବଲପୁରରେ ବୁଲିବୁ, ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇବୁ। ଏବେ ଆମେ ଯାଉଛୁ, ବସ୍ ଚଢ଼ିବୁ, ପୁଣି ଦେଖା ହବ ସମ୍ବଲପୁରରେ। ଟାଟା ଟାଟା। ଆମେ ହେଉଛି ବର୍ତ୍ତମାନ ଠିଆ ହେଇଛୁ ଗାଡ଼ିକୁ ୱେଟ୍ କରିକି। ଅମନ ଏବେ ତ ଏକ୍ସାଇଟେଡ଼ ପୁରା। ଏସ୍ କହୁଛନ୍ତି ଆଉ ପାଠ ପଢ଼ିବିନି, ସେଠି ଯାଇକି ସମ୍ବଲପୁର ଖାଲି ବୁଲିବି। କେତେବେଳେ ବସ୍ ଆସିବ, ଆମେ ଯିବୁ ଭଦ୍ରକ, ଭଦ୍ରକରୁ ପୁଣି ବସ୍ ବସିବୁ ସମ୍ବଲପୁର। 2 ମାସ ରହିକି ଆସିବ ଅମନ କହୁଛନ୍ତି। କୁହ ଅମନ। ଆମେ ବର୍ତ୍ତମାନ ବସିଗଲୁ ଆନନ୍ଦପୁର ଭଦ୍ରକ ବସ୍ରେ। କୁହ। ଅମନ, କେମିତି ଲାଗୁଛି? ଆଜି ବସ୍ରେ ବସିଛ? ତମ ପାଖରେ କିଏ ବସୁଛ? ମୋବାଇଲ କ'ଣ କରିବ? ଆମେ ପହଞ୍ଚିଗଲୁ ଏବେ ବନ୍ଦ ଛକ ଭଦ୍ରକରେ। ଅମନ ଶୋଇ ପଡ଼ିଥିଲା। ଏବେ ଆମେ ଯିବୁ ସମ୍ବଲପୁର, ବସ୍ରେ ବସିବୁ। ବର୍ତ୍ତମାନ ଆମେ ବସ୍ରେ ବସିବୁ। 7:15ରେ ବସ୍ ଲାଗିବ ଷ୍ଟାଣ୍ଡରେ। ଅମନ କହିଲା ମକା ଖାଇବା ପାଇଁ, ତା ମାମା ନେଇକି ଯାଇଛି ତାକୁ ମକା ଦେବା ପାଇଁ। ଆମେ ଏବେ ଯିବୁ ଷ୍ଟାଣ୍ଡକୁ, ସମ୍ବଲପୁର ବସ୍ରେ ବସିବୁ। ଇଏ ହେଉଛି ରାତିର ଦୃଶ୍ୟ, ଭଦ୍ରକ ବନ୍ଦ ଛକ। ବର୍ତ୍ତମାନ ଆମର ବସ୍ ଆସିକି ଲାଗିଯାଇଛି, ମହାବୀର ପାଡ଼ି ବସ୍। ଆମେ ଏଇ ବସ୍ରେ ଯିବୁ ସମ୍ବଲପୁର।
ସବୁବେଳେ ଏନି ଟାଇମ୍ ତିନିଟା ବସ୍ ନମ୍ବର ମୋର ସେମ୍। ଛୁଆବେଳୁ ମୁଁ ଆମର ଯାଏ।
9 ନମ୍ବର, 10 ନମ୍ବର।
ହଁ।
ଏଟା ଗରମ ପ୍ରବଳ ହେଉଛି।
ହଁ, ଲେଖା ହେଇଛି ବା।
ବର୍ତ୍ତମାନ ସମୟ ହେଇଗଲା 8ଟା। ଗାଡ଼ି ଷ୍ଟାର୍ଟ ହେଲା, ଚାଲିବ ଏବେ। କେଉଁଠି ଓହ୍ଲେଇବା? ଅଇଁଠାପଲ୍ଲୀରେ ଓହ୍ଲେଇବା। ଚାଲନ୍ତୁ ଯିବା ସମ୍ବଲପୁର ବୁଲିବା। ଶୋଇପଡ଼। ଚାଲିଛି ତାର ଖେଳ ଏଠି।
ଗାଡ଼ି ଆସିକି ଗୋଟେ ହୋଟେଲ ପାଖରେ ରହିଛି, ସମସ୍ତେ ଓହ୍ଲେଇକି ଖାଇବା ପାଇଁ ଯାଉଛନ୍ତି। ମୁଁ ବି ବାହାରକୁ ଯାଉଛି, କ'ଣ ମିଳୁଛି ଦେଖିବା, ଏଇଠି ଖାଇଦେଇ ଆସିବା ଟିକେ। ହୋଟେଲ ଶ୍ରଦ୍ଧା କ'ଣ ଦଉଛି ଦେଖିବା, ଶ୍ରଦ୍ଧାରେ ଖାଇଦେଇ ଆସେ। ଉଠି ପଡ଼ିଲ? ଏଠି ଓହ୍ଲେଇବା। ଫାଇନାଲି ଆମେ ଓହ୍ଲେଇ ପଡ଼ୁଛୁ ବସ୍ରୁ। ବର୍ତ୍ତମାନ ସମ୍ବଲପୁର ପହଞ୍ଚିଗଲୁ। ବର୍ତ୍ତମାନ ସମୟ 5:30। କେତେଟା? 5ଟା, ହଁ, 5:30। ଇଏ ଚାଲିକି ଯାଇପାରିବନି।
କିଏ ଚାଲିଯିବ?
ଇଏ ଯାଇପାରିବନି ଚାଲିକି।
ମାମୁନି।
ତାକୁ ନେଇଯାଅ, ତାକୁ ନେଇଯାଅ।
ତମେ ଦି ଜଣ ଆସ।
ଆମେ ଚାଲିକି ଯାଉଛୁ।
ଆଉ ଥରେ ଧରିକି।
ଆମେ ଚାଲିକି ଯାଉଛୁ, ତମେ ନେଇଯାଅ।
ବାନ୍ତି କରୁଛୁ।
ଏଇଟା ବସ୍ର ବହୁତ କରିନାହିଁ, ସିଚୁଏସନ୍ ବହୁତ ଖରାପ। ହଁ, ସେ ସିଚୁଏସନ୍ ବହୁତ ଖରାପ। ଦେଖିଦେ, ଦୁଇଟା ଫୋନ୍ ଥିବ, ଦେଖୁନ ଅଛି ନା?
ଆଇଲା ବେଳେ ବାଇକଟା ନେଇ ଆସିବି, ଦି ଜଣ ପଳେଇବ।
ଯାଅ ତମେ ଆଗେ ଆଗେ, ଆମେ ପଛେ ପଛେ ଯାଉଛୁ, ଚାଲ। ବର୍ତ୍ତମାନ ସମୟ 5:30, ଆମେ ଫାଇନାଲି ପହଞ୍ଚି ଯାଇଛୁ ସମ୍ବଲପୁରରେ। ଚାଲି ଚାଲିକି ଯାଉଛୁ। ଯାଉଛୁ ଅମ୍ବିରା ନଗର ବାଟ ଦେଇ। ଆସନ୍ତୁ। ଏଇଟା କ'ଣ ଗୋଟେ ମନ୍ଦିର ନା ଘର ନା କ'ଣ ଏଟା?
ସେଇଟା ସ୍କୁଲ, ଅମ୍ବିରା ସ୍କୁଲ।
ସେଇଥିପାଇଁ ହେଇଛି ଅମ୍ବିରା ନଗର।
ମା ଭୈରବୀଙ୍କ ମନ୍ଦିର ଅଛି, କଣ ଦେଇଥିବେ ଆଉ।
ଏବେ ଅମ୍ବିରା ସ୍କୁଲ, ଏଇଟା ବଢ଼ିଆ ସ୍କୁଲଟା, ପ୍ରାଇଭେଟ୍ ସ୍କୁଲ କି? ସେ ଆଉ। ଲିପିକି ତ ଆପଣମାନେ ଦେଖିଥିବେ, ସେ ଏଠି ରହୁଛନ୍ତି ସମ୍ବଲପୁରରେ।
ଅନ୍ଧାର ଦେଖାଯିବନି।
ଆମେ ସେଇଠିକି ଆସିଛୁ ବର୍ତ୍ତମାନ। ଧୁମ୍ ବୁଲିବୁ, ବୁଲି ବୁଲି ଥକିକି ପୁଣି ପଳେଇବୁ। ଇଏ ଅନ୍ଧାର ବେଳୁ ଲିପି ଉଠିକି ଫୁଲ ଚୋରି କରୁଛି, କ୍ୟାମେରାରେ କଏଦ ହେଇଯିବ।
ଏଇଟା ଆଣିଲୁ।
ଏଇଟା ହାତ ପାଇବନି।
ଗୋଟେ ନେଇ ଆ। ସେଇ ଦିଟା ନେଇ ଆସ, ହେଇଯିବ ତମର।
ଦେଖିକି, ସେଇଠି ଖାଲ ଅଛି।
ଚାଲ ଆସ, ହେଇଗଲା।
ନା, ମୁଁ ଆଗରୁ
ଆଗ ନାହିଁ ନାହିଁ, କିଛି ନାହିଁ, ବସ। ନାହିଁ ନାହିଁ।
ଏତେ ଫୁଲ କ'ଣ ହବ?
ଆରେ ତମେ ଆଗରେ ଚାଲ, ଆଗରେ ବୁଟି।
ଆରେ ବସୁନ, ମୁଁ ସେଇଟା ଓହ୍ଲେଇ ଦେବିନି ତମକୁ।
ସେ ଜାଗା ହବନି ବସତେ, ଚାଲ।
ତମେ ଚାଲିକି ଆସ, ଆମେ ଯାଉଛୁ।
ଟାଟା। ଏବେ ପହଞ୍ଚିଗଲୁ ଆମେ। ଏଠି ପ୍ରବଳ ବାଇକ୍ରେ ବାବା। ଏ ଜାଗା ନାହିଁ। ଲିପି ଆଉ ଅନିଲ ରହୁଛନ୍ତି ସେକେଣ୍ଡ ଫ୍ଲୋରରେ। ମୋତେ ବର୍ତ୍ତମାନ ଅଧା ବାଟରୁ ବାଇକ୍ରେ ନେଇକି ପଳେଇ ଆସିଲେ। ମୁଁ ଯାଉଛି ଭିତରକୁ। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍, ସେ ରହୁଛନ୍ତି ସେକେଣ୍ଡ ଫ୍ଲୋରରେ। ଚାଲ, ସେକେଣ୍ଡ ଫ୍ଲୋର୍ ଯିବା।
ଏଇ ରୁମ୍ଟା ଭେରି ଗୁଡ୍। ଚାଲ ଚାଲ ଚାଲ, କୁଆଡ଼େ ସାର୍ ସକାଳକୁ ଯିବ, ଏବେ ଆସ। ଏଇ ହେଉଛି ଏଇ ରୁମ୍ରେ ରହୁଛନ୍ତି ଅନିଲ ଆଉ ଲିପି। ଆମେ ଆସିକି ପହଞ୍ଚିଗଲୁ। ଆଉ ବଢ଼ିଆ ରୁମ୍ କରିଛନ୍ତି, ଆଉ ସବୁ ଅଛି। ବଢ଼ିଆ। ଆଉ ତମ ପାଇଁ ରଖିଛନ୍ତି ଆଉ ଖେଳନା ଆଉ। ରେ ବାବା, ଆଉ ବଢ଼ିଆ ହେଲା। ସେଟା କ'ଣ? ସେଟା ଲାଟ୍ରିନ୍ ବା ନା? ଏଟା କି ଘର? ହଁ, ଏଇଠି ମାମା ଅଛନ୍ତି। ଆମେ କବାଟ ବନ୍ଦ କରୁନାହାନ୍ତି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଇଠି ରହୁଛନ୍ତି ତିତି, ଏଇଠି ତିତି ରହୁଛନ୍ତି। ତମେ ନମ କଲ ମାମୁଁକୁ? କରିନ? ନମ କରିବ ନା? ତିତିକି ନମ କରୁଛ? କରିବ ନା?
କଣ ଛୋଟିଆ ଛୋଟିଆ ରୁମ୍ ବା।
ହଁ, ବଢ଼ିଆ ଲାଗୁଛି।
ଓଇ, କଣ ଢାଳୁଛୁ?
ଆଜି ଅନିଲଙ୍କର ଛୁଟି ଅଛି 2 ଦିନ, 2 ଦିନ ପୁରା ଦୌଡ଼ିବୁ। ଇଏ ହେଉଛି ସକାଳର ଦୃଶ୍ୟ। ମୁଁ ବାଲକୁନିରେ ଠିଆ ହେଇଛି। ଏଟା ବର୍ତ୍ତମାନ ପ୍ଲାନିଂ ହେଉଛି ଆମେ ଆଜି କୁଆଡ଼େ ଯିବୁ ବୁଲିବା ପାଇଁ। ଇଏ 2 ଜଣ ପେସେଣ୍ଟ ଏଠି ଶୋଇ ପଇଲାଣି, ହେଇ ଉଠି ପଇଲାଣି। ସକାଳର ପ୍ରଥମ ଚାହା ବନା ହେଉଛି ନୁହେଁ?
ଚା ବନା ହଉଛି।
ଚାଉଳ ଦେଖିବେ ମାନେ ଆସିବେ। ସକାଳର ଚାହା ଆସି ଘଣ୍ଟା ରେଷ୍ଟ ନେଲା ପରେ କେବେ କେମିତି ଲାଗୁଛି? ଯିବା? ଲିପି ମ୍ୟାଡ଼ାମ ରେଡି? ରେଡି ନା?
ଆମେ ହଁ, ରେଡି ପୁରା।
ମ୍ୟାଡ଼ାମ ରେଡି ନା?
ସେଇଟା ହିଁ ଅଛି, ଆଉ ବି ଅଛି। ପାଣି ବୋତଲ ଧୀରେ ଧରିକି ଚାଲ, ଚାବି ପକେଇକି।
ମୁଁ ହେଲମେଟ ପିନ୍ଧିଛି, ଯେମିତି ଯାଆନ୍ତିନି ନା ବାଇକ୍ ରେସିଂର, ଲାଗୁଛି ମତେ ସେଇଭଳିଆ।
ଆମେ ଏବେ ବାହାରିଲୁ ବୁଲିବା ପାଇଁ ଯାଉଛୁ। ଭାଇ ଆଗେ ଯାଉଛନ୍ତି, ଆମେ ପଛରେ ଯାଉଛୁ।
ସମ୍ବଲପୁରର।